ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଦେଖନ୍ତୁ, ଆଜି ମୁଁ ସ୍ନେହା ପାଇଁ ବନେଇଛି ସକାଳୁ ପୁରୀ ଆଉ ଆଳୁ ଭଜା। ଦେଖିଦିଅନ୍ତୁ, ଆଉ ଏତିକି ଅଛି। ସେପଟେ ସ୍ନେହା ବସିକି ରସମଲେଇ ଖାଉଛି, ଦେଖିଦିଅନ୍ତୁ। ମୁଁ ଯାଏ ତା ମୁଣ୍ଡଟା କୁଣ୍ଡେଇ ଦେବି। ବ୍ୟାଗ୍ରେ ଟିଫିନ୍ ଦୁଇଟା ଭିତରେ ରଖିଦେ। ବ୍ୟାଗ୍ ସାଇଡ଼୍ରେ ରଖିଲେ ହେବନି ଟିଫିନ୍। ସ୍ନେହାର ଏଇଠି ବେଣୀ ପକେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବେଣୀ କରିଦେଇଛି। ଆପଣମାନଙ୍କ ଯାହା ଦରକାର ଆସିବେ, ମୁଁ ପକେଇଦେବି। ସ୍ନେହା ବାହାରେ ଚାଲିଗଲା, ଚାଲିଲା ସ୍କୁଲ। ବାବା ଆଜି ଟିକେ ପଳେଇବେ ବାହାରକୁ 2 ଦିନ ପାଇଁ, ଏକୁଟିଆ ରହିବାକୁ ପଡ଼ିବ। ଆଉ କ'ଣ କରିବା? ଏମିତି ଆପଣମାନଙ୍କ ସାଙ୍ଗେ କଥା ହେଇକି ଟାଇମ୍ ପାସ୍ ହେଇଯିବ ଆମର। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆରତି ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ମୋ ଫ୍ୟାମିଲି ବି ବହୁତ ଭଲ ଅଛନ୍ତି। ମୁଁ ଚାହୁଁଛି ମୋ ସାଙ୍ଗମାନେ, ମୋ ଫ୍ରେଣ୍ଡମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଅଲରେଡ଼ି ଭଲରେ ବି ଅଛନ୍ତି। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଏମିତି ଖୁସିରେ ଭରି ଦିଅନ୍ତୁ। ଆଉ ଏମିତି ଖୁସିରେ ଖୁସିରେ ଟିକେ ଟିକେ ଭିଡ଼ିଓ ଏମିତି କରୁଥିବା, ମାନେ କରୁଥିବା, ଥବା କହିଦେଲି, ସରି, କରୁଥିବା। ଆଉ ଏମିତି ଏମିତି ଟିକେ ଟିକେ ମଜା ନେଉଥିବା। ଆଉ ଚାଲନ୍ତୁ ଦେଖିବା ଆଜି ପୁଣି କ'ଣ ଚାଲିଛି। ଆଉ ତ ଜାଣିଥିବେ ବୁଧବାର, ବୁଧବାର ତ ଏମିତି ତା ବାବା ତ ବାହାରିଛନ୍ତି ଟିକେ ବାହାରକୁ ପଳେଇବେ। ଆପଣଙ୍କୁ ମର୍ଣ୍ଣିଂରେ ଜଣାଉଥିଲି, ସ୍ନେହା ସ୍କୁଲ ଗଲାବେଳକୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ୟା ପରେ ହିଁ ସେ ଭିଡ଼ିଓଟା ଦେବି, ଦେଖିଦେବେ। ଆଉ ମୁଁ ଅବିକା ଗୋଟେ ପୁରୀ ହିଁ ଖାଉଛି, ଆଉ ଏପର୍ଯ୍ୟନ୍ତ କିଛି ବି ଖାଇନି। ଗାଧୁଆ ପାଧୁଆ ସାରିକି ଏଇନା ଅବିକା ଆସିଲି। ତାପରେ 9ଟା 15 ତ ଅବିକା ହେଇଗଲାଣି ଟାଇମ୍। ତ ବାବା ବି ଆଉ ଟିକେ ପରେ ଭଦ୍ରକ, ମାନେ ଭଦ୍ରକ ଯିବେ ହେରି। ଭଦ୍ରକ କହିଦେଲି, ମାନେ ଏମିତି କହୁ କହୁ ଟିକେ ଟିକେ ପାଟି ବି ଲାଗିଯାଉଛି ମୋର ସେମିତି। ଆଉ କିଛି ଖରାପ ଭାବିବେନି, କ'ଣ କରିବା। ଆଉ ଯିବା ପୁଣି। ତ ବାବା ଏବେ ଗାଡ଼ି ଫାଡ଼ି ଧୁଆ ଧୁଇ କରୁଛନ୍ତି, ତାପରେ ବାହାରିକି ଯିବେ। ଆଉ ଗଲାବେଳକୁ ଗୋଟେ ପାଖାପାଖି ହେଇଯିବ। ତାଙ୍କ ଶରୀରରେ ଟିକେ କାମ ଅଛି, କାମ ସାରିକି ଆସିଲା ପରେ ତାପରେ ବାହାରିକି ଯିବେ। ଆଉ ଚାଲନ୍ତୁ ଯିବା, ଆମେ ଦେଖିଦେବା କ'ଣ କେମିତି ସବୁ ଚାଲିଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ମୋ ଚ୍ୟାନେଲକୁ। ଏକରେ ଆଜି ଭିଡ଼ିଓଟା ତ ସକାଳୁ, ମାନେ ମର୍ଣ୍ଣିଂରୁ ପୁରୀରୁ ହିଁ ଷ୍ଟାର୍ଟ ହେଇଥିଲା। ଏବେ ଦେଖନ୍ତୁ, କାଲି ଯେଉଁ ଭାତ ରାନ୍ଧିଥିଲି ସେ ଭାତ ପୁରା ସବୁ ତ ଭାତ ହିଁ ଥୁଆ ହେଇଛି। ମୁଁ ଯେତିକି ଖାଇଥିଲି ଆପଣଙ୍କୁ ଦେଖେଇଥିଲି, ମାନେ ଖରାବେଳେ କେତିକି ଭାତ ଖାଉଥିଲି କ'ଣ। ଆଉ ଏତିକି ଭାତ ଅଛି। ତା ବାବାଙ୍କ ପାଇଁ କ'ଣ ଟିକେ ଫ୍ରାଏ କରିବି ଭାବିଛି, ଯେଉଁ ଶୁଖୁଆ ଫ୍ରାଏ କରିଦେବି, ସେ ଖାଇ ଦେଇକି ହିଁ, ଆଉ କ'ଣ ଟିକେ ଭଜା ଭଜି କ'ଣ ଟିକେ କରିଦେବି, ସେ ଖାଇ ଦେଇକି ଯିବେ। ଏବେ ଦେଖନ୍ତୁ, ଗାଡ଼ି ଧୁଆ ଚାଲିଛି ବାହାରେ ଆମର। ପ୍ୟାଣ୍ଟ ସାର୍ଟ ସବୁ ସଫା କରିକି ଏମିତି ପକେଇ ଦେଇଛି ବାଲକୁନିରେ। ଗାଡ଼ି ଧୁଆ ହେଉଛି ସେଠି, ଦେଖିଦିଅନ୍ତୁ। ଆଉ ଗୋଟେ ଗାଡ଼ି ସେଠି ଥୁଆ ହେଇଛି। ପାଇପ୍ ପୁରା ଗୋଡ଼ରେ କୁଦି ହେଇଗଲା ଯେ ଦେଖନ୍ତୁ କେତେ ପାଣି ହେଇଗଲା ଘର ଯାକ। ଠିଆ ହେଇକି ଯେତେ କାମ କରିବି ମୁଁ କରିବି, ବସିଲା ବେଳେ ଭାରି କଷ୍ଟ। ହେଲେ ପୋଛିବାକୁ ପଡ଼ିବ ତ ଯେମିତି ହେଲେ। କାହାର ତ ରୋଷେଇ ସରିବଣି, କାହାର ତ ରୋଷେଇ ହେଇନଥିବ। ହେଲେ ମୋର ଅବିକା କହୁଥିଲି ପଖାଳ ବାବା ଖାଇଦେଇ ଯିବେ, ଭଲ ଲାଗିଲାନି। କହିଲେ 2 ଦିନ ହେଲା ରହିବେନି, ତାପରେ ଆଉ ବି ଘରେ ବି ଆଉ ଖାଇପାରିବେନି 2 ଦିନ ହେଲା। ତ ବାବା ବି କହିଲେ ଯେତେ ଯାହା ହେଲେ ବାହାରେ ଖାଇଲେ କ'ଣ ହେଲା, ଯାହାହେଲେ ବି ଘର ଖାଇବା ନା ଆଉ, ସେଇଭଳିଆ କହିଲେ। ମୁଁ ସେ ଲାଗି କ'ଣ କଲି, ଆଉ ଟିକେ ଗରମ ଭାତ ତାଙ୍କ ପାଇଁ ରାନ୍ଧିଦେଲି, ଆଉ ଟିକେ ଡାଲ ଫ୍ରାଏ କରିଦେଇଛି। ଆଉ ଶୁଖୁଆ ଯେଉଁ ସେଦିନ ଯେଉଁ କଟା ହେଉଥିଲା, ଦେଖୁଥିଲି ଦିଦି କାଟୁଥିଲା, ସେଇଟା ହିଁ ପାଣିରେ ଭିଜେଇଛି। ତାକୁ ଆଜି ବେସର ମସଲା ଦେଇକି ଭାଜିବି, ଦେଖନ୍ତୁ କେମିତି କ'ଣ ଲାଗିବ। ଆଉ ଆସନ୍ତୁ ସମସ୍ତେ ସାଙ୍ଗ ହେଇକି ଆଜି ମାନେ ଆପଣଙ୍କ ବେଳେ ଖାଇବା। ସ୍ନେହା ସ୍କୁଲରୁ ଆସି ସାରିଲା ପରେ ଦ୍ୱିପହର ଟାଇମ୍ଟା ଜଲ୍ଦି ଜଲ୍ଦି ଆସିବେ। ଆଉ ଚାଲନ୍ତୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ କଲିଣି। ଦେଖନ୍ତୁ, ଏଇଠି ଭାତ ବସିଛି। ଆଉ ଏପଟେ ଦେଖନ୍ତୁ, ଡାଲମା ପୁରା ଛୁଙ୍କ ଦେଇ ସାରିଲିଣି। ଏତିକି ହିଁ ଡାଲମା କରିଛି, ମୋର ଦରକାର ନାହିଁ। ଶୁଖୁଆ ପାଣିରେ ଏଇଠି ଭିଜେଇ ଦେଇଛି, ଆଉ ଏଇଠି ବେସର ମସଲା ରଖିଛି, ତାକୁ ଦେଇକି ଭାଜିବି। କେମିତି ଭଜାଯାଏ ଆପଣମାନେ ଦେଖନ୍ତୁ। ଆପଣମାନେ ତ ଭାଜୁଥିବେ, ଖାଉଥିବେ, ହେଲେ ମୁଁ କେମିତି ଭାଜୁଛି ଦେଖନ୍ତୁ। ଏଇଟା ଲୁଣି ଶୁଖୁଆଟା, ଏଇଟା ଲୁଣ ପକାଇବା କିଛି ଦରକାର ନାହିଁ, ସେମିତି ହିଁ କରିବା। ଆସନ୍ତୁ କରିବା। ଆଉ ଚାଲନ୍ତୁ ଟିକେ ବାହାରେ ଦେଖି ଦେଖି ଆସିବା ଆଜି କ'ଣ ବିକ୍ରି ଆସିଛି। ଚାଲନ୍ତୁ। ପାଉଁଜି ବାଲା ଆସିଛନ୍ତି ପାଉଁଜି ବିକିବାକୁ। ରୂପା ଜିନିଷ ହିଁ ବିକନ୍ତି ଭାଇନା, ଯାହା ଦରକାର ତାଙ୍କଠୁ ନେବେ। 20 ଟଙ୍କା ମୁଁ କାହିଁ ଦେବି? ତମେ ଦେଖାଅ ବାହାର କରିକି। ଛାଡ଼ିଦେବି, ଦେଖାଅ।
ଟିଭି ବାଲା ଯେତେକ ହେଲା କି?
ଓହୋ, ଏମିତିର। ହୁଁ, ଏଇଟା ରଖିଥିଲ ଏଇଟା। ହଁ ହଁ ହଁ।
ମୁଁ ଯୋଉଦିନ କାମ ନଥିବ ଏଠିକି ପଳେଇ ଆସିବି କି?
ହୁଁ, ଆସୁନ। ଖାଲି ପାଉଁଜି। ଏମିତି ଡିଜାଇନ୍ ମୋତେ ବହୁତ ପସନ୍ଦ ଏମିତିର। ଏଇଟା ବି ଗୋଟେ ଭଲ ଲାଗୁଛି, ସରୁ ଡିଜାଇନ୍।
ତ ମୋତେ ମୁଁ ଯେଉଁଟା କହିଥିଲି, ସେ ତାରର ଯେମିତି ଥିବ ଫିତାଟା,
ଏରା ଟିକେ ଅଧିକ ରହିବ।
ସେଇ ଚେନ୍ଟା ସେମିତି ଥିବ ଦେବା ପାଇଁ ପଛପଟେ ଗୋଲେଇ ଟାଇପ୍ର।
ଗୋଲେଇ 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 ଗୋଲେଇ
ଛିଣ୍ଡିବ କାହିଁକି?
ସେଇଟା ହିଁ କହୁଛି, ସେଇଥିରୁ ଦୁଇଟା ଦେଲେ ମୋ ଝିଅର ଗୋଟେ, ମୋର ଗୋଟେ ଲଗାନ୍ତୁ।
ଗୋଲେଇ ଗୋଲେଇ ଥିବ ସେଟା।
ହଁ ବା।
ଗୋଲେଇ ଗୋଲେଇ ଶିଙ୍କୁଳା ଟାଇପର ସେଇଟା ରହେ।
ହୁଁ।
ଘରେ ଅଛି ହାଁ।
ହେରାକ ଇଏରେ ଦୋକାନ ମାନକେ ରଖୁଛନ୍ତି ନା, ସବୁ ଦୋକାନ ମାନକେ ରଖୁନାହାନ୍ତି କି?
ଏରା ହବନି। ଏ ସଜା।
ଦେଖନ୍ତୁ, ଅଣ୍ଡା ଆମଲେଟ୍ ଚାଲିଛି। ସେପଟେ ଶୁଖୁଆଟା ରଖିଦେଲି ଅଲଗା। ମୁଁ କହିଲି ଏଇନା ଭାଜିଲା ମାନେ ସେ ବାସ୍ନାରେ ଆଉ ଖାଇକି ଯିବେନି, ସବୁ ଗନ୍ଧେଇଲାଣି ଘର, ସେ ଭାଜିଲେନି। ଏବେ ଅଣ୍ଡା ଆମଲେଟ୍ କରିଦେବା ଆଉ।
ଦିଟା
ସରିଲା ନା?
କେତେ ଭାଇ? 200 ଟଙ୍କା।
କ୍ଷୀର କ'ଣ କେତେ?
ଟଙ୍କା। 200।
100 ଟଙ୍କା।
100 ଟଙ୍କା ଟଙ୍କା।
ପାଇଁ ପୁରା କୁତି କୁତି ବ୍ୟାଗ୍ ଫ୍ୟାଗ୍ ରେଡ଼ି, ସାର୍ ବି ପୁରା ରେଡ଼ି। ଦେଖିଦିଅନ୍ତୁ, ଥରେ ବାହାରିଲେ। ବ୍ୟାଗ୍ ନଉନ, ନେଇଯିବି। ଚାଲ ଚାଲ।
ବାଏ।
କାଲି ଯାଇକି ଆସିବେ, ଆଜି ଗଲେ। Bye bye. ଚାଲିଲେ ଏଥର, ଚାଲ ଘରକୁ, ଆଉ ଭଲ ଲାଗିବନି, ମନଟା ଦୁଃଖ ଲାଗିଲା। ଗହଳି ହେଇଛନ୍ତି ସବୁ।
ନା, ଏମିତି କରିପାରିବୁନି। ନିଜ ଘରେ 5ଟା 10ଟା କଲା ବେଳକୁ ଅଣ୍ଟା
ମତେ ସେଇ ଯୋଗୁ ଫୋନ କରିଥିଲେ।
କ'ଣଟେ?
ମୁଁ କହିଲି ମୁଁ ଆମ ବ୍ଲକରେ କହିପାରିବିନି, ଯଦି ଠିକ କରିଦେବେ 18 ବ୍ଲକରେ ନଉଛନ୍ତି।
ହାଁ, ବେଲିଆକୁ
ଅନିଲ,
ରୁଟି କଣ ବେଲିବାକୁ
କିଏ ବେଲିବା ରୁଟି?
ତମ କଷ୍ଟ ଲାଗେ ହାତରେ?
ସେ ମତେ ଥରେ କହୁଛି 1000 ଲେଖା ରୁଟି ନବାକୁ।
ମେସିନ୍ ଅଛି, ଗୁଳା ଚାପି ମାମୁଁ
ମୁଁ କହିଲି ଏମାନେ କେହି
1000 ଲେଖେ ରୁଟି ବେଲିକି ଦବ,
ଆରେ, ଏବେ ସିଏ କହୁଛନ୍ତି ଅଲଗା।
କିଏ ଦବ?
ବେଲିକି ସେକିକି ଦବ।
ସିଏ ତ ମେସିନ୍ ସେ ସାର୍ କରିଥିଲେ, ଆମେ ଦେଖିନୁ କି? ସତ୍ୟନଗର ହେଇଥିଲା ମନ୍ଦିରଠି।
ଏଇଠି ଗୋଟେ ଜାଗା ମିଳୁନି, ନହେଲେ ମେସିନ୍ କରିବା।
ସେ ମେସିନ୍ କଣ 1000 କଣ 2000 ଦରକାର?
ଜାଗା ବୁଲି ବୁଲି ବାଇଆ ହେଇଗଲେଣି ଲୋକ ଘେରି।
କାହିଁ ଜାଗା କି? କମିଟି ଘର ତ ଚାବି।
ଖଅଙ୍ଗା ଶୁଖୁଆ ଭଜା ଚାଲିଛି। ଆପଣମାନଙ୍କୁ ଦେଖେଇଥିଲି ପାଣିରେ ଭିଜିଲା ଟାଇମ୍ରେ, ଏବେ ତ ଲାଲ ହେଇ ଆସିଲାଣି। ତାପରେ ଏବେ କ'ଣ ହେଉଛି ନା, ଏ ଯେଉଁ ଆମର ଯେଉଁ ମାନେ ଆସୁଛି ହଳଦୀଟା, ସେଟାରେ କଲର୍ ବାଲା ହଳଦୀଟା, ସେ ଲାଗି ଏମିତି କଲର୍ ହେଇଯାଉଛି। ଆକୁ ଖରା ଟିକେ ଭାଜିଦେଲି। ଏବେ ବେସର ମସଲା ତାକୁ ଦେଇଦେବା। ତାପରେ ବେସର ଦେଇଦେଲି, ଟିକେ ନାକୁ ପାଣି ଦେଇଦେଇଛି। ଦେଖନ୍ତୁ, ଏଇଟା କ'ଣ ଆମ୍ବୁଲ ପକାଇଦେବା। ତା ଦେହରେ ମାନେ ବହୁତ ଲୁଣି ଅଂଶ ରହୁଛି, ସେଇ ଲାଗି ଏଇଟା ଖଟା ପକାଇଦେଲେ, ବେସର ଦେଇଦେଲେ ପୁରା ଟାଣି ନେବ। ଦେଖିବା କେମିତି ଲାଗୁଛି ଆଜି ଖଅଙ୍ଗା ମାଛ ବେସର ଶୁଖୁଆ ବା ମାଛ କହିଦେଲି, ସରି, ବେସର। ଆସନ୍ତୁ କିଏ ଖାଇବେ ଖଅଙ୍ଗା ମାଛ ଚଟପଟି। କ'ଣ ଏଇଟା? ଖଅଙ୍ଗା ମାଛ ଚଟପଟି। ଦେଖନ୍ତୁ କେମିତି ହେଇଛି, ଖାଇକି ଟେଷ୍ଟ ନେବା। ଚାଲନ୍ତୁ ଖାଇବା। ଦେଖନ୍ତୁ, ଏଇଠି ଭାତ ନେଇ ଆସିଲି ସ୍ନେହାର ମୋର, ଆଉ ଏଇଠି ପାମ୍ପଡ଼ ଆଉ ପୁରୀ ଖାଉଥିଲି, ତାର ଫାଳେ ଅଛି। ଆଉ ଏଇଟା ଅଣ୍ଡା ଆମଲେଟ୍, ଏଇଠି ଶୁଖୁଆ ଦେଖିଦିଅନ୍ତୁ ଫ୍ରାଏ, ଆପଣମାନେ ଯାହା ଦେଖେଇଥିଲି। ଆଉ ଏଇଠି ତ ବାବାଙ୍କର ଭାତ ଡାଲି ଉପରେ ଛାଡ଼ିକି ଯାଇଛନ୍ତି, ପୁଣି ତାଙ୍କୁ ବି ଖାଇବାକୁ ପଡ଼ିବ, ନହେଲେ ମୁଁ ଟିକେ ଖାଇଦେବି, ଆଉ ଟିକେ ଦେଖିବା। ଆଉ ହଉ, ଆସନ୍ତୁ ଖାଇବା। ଖାଇବା ଷ୍ଟାର୍ଟ କଲୁ। ସ୍ନେହା ତ ପଳେଇ ଆସିଲାଣି ସ୍କୁଲରୁ, ଦେଖିଦିଅନ୍ତୁ ଏଇଠି। ଚାଲନ୍ତୁ ଖାଇବା।
ବାବା ଗଲେ ହେରି।
କ'ଣ
ବାବା ପଳେଇଲେ।
ପଳିଲେ ତ ଆଉ କ'ଣ କରିବା। Friends, good evening. ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଆଜି ପୁରା ଏକୁଟିଆ ହେଇଯାଇଛି। ଏମିତି ତ ବାବା ତ ଏମିତି ଦିନ ଯାକ ରହୁନଥିଲେ, ରାତିକି ଆସୁଥିଲେ। ଆଜି ବି ତ ଆସିବେନି ନାଇଟ୍ରେ, ଆଉ କାଲି ହେଇକି ଆସିବେ। ତାଙ୍କ ଅଫିସର ଜଣଙ୍କର ବାହାଘର ଅଛି, ତାଙ୍କ ସାଙ୍ଗ ହେବେ, ତାଙ୍କ ସାର୍ ବି ହେବେ, ସବୁଆଡ଼ୁ ସବୁଆଡ଼ୁ ନେଇକି ପୁରା କ୍ଲୋଜ୍। ସେ ଯାଇଛନ୍ତି ତାଙ୍କ ଗାଁକୁ ଭଦ୍ରକ, ସେଠି ଆଜି ରହିବେ।
ଆଜି ବାହାଘର, କାଲି ଯାଇକି ଆସିବେ। ବାହାଘର ସେଇ ସାର୍ ଯାଇ ଘରେ ପହଞ୍ଚିଲା ପରେ ତାପରେ ଆସିବେ ବାରିକି ଏମିତି। ଆଉ ସ୍ନେହା ତ ଡ୍ୟାନ୍ସ କ୍ଲାସ୍ ଏଇନା ପଳେଇଛି 6ଟା ବେଳେ। ଆଜି ଟ୍ୟୁସନ୍ ତା ନଥିଲା, ତ ସାର୍ ମନା କଲେ। ଟ୍ୟୁସନ୍ ଯଦି ଥାନ୍ତା ମୁଁ ଡ୍ୟାନ୍ସ କ୍ଲାସ୍ ତାକୁ ଛାଡ଼ିନଥାନ୍ତି। ଟ୍ୟୁସନ୍ ନଥିଲା ଯେତେବେଳେ ସେଇ ଲାଗି ଡ୍ୟାନ୍ସ କ୍ଲାସ୍ ପଳେଇଛି। ଆଉ ମୁଁ ତ ଅବିକା ବସିଛି, ଆଉ କିଛି କାମ ନାହିଁ। ସକାଳୁ ଡାଲମା, ଆଉ ଡାଲମା ଅଛି, ଡାଲ ଫ୍ରାଏ ଅଛି, ଆଉ ଟିକେ ଶୁଖୁଆ ଯେଉଁ ଭାଜିଥିଲି ଅଛି, ଆଉ ଦେଖିବା ଭାତ ବି ଅଛି। ଦେଖିବା ହେବ ଯଦି ଭାତ ବି ରାନ୍ଧିଥିଲି ଯେମିତି, ତ ବାପା ଖାଲି ଗରମ ଭାତ ଯାହା ଟିକେ ଖାଇକି ଯାଇଛନ୍ତି, ଆଉ ଭାତ ସବୁ ତ ଏମିତି ଥୁଆ ହେଇଛି। ଦେଖିବା ହେବ ଯଦି କ'ଣ କରିବି, ନହେଲେ ନାହିଁ। ଆଉ କ'ଣ କହିବି, ଆଉ ରାତି ଯାଏଁ କାହିଁ ଭିଡ଼ିଓଟା ରଖିବି? ମୁଁ ଏବେ ଭିଡ଼ିଓଟା ଏଣ୍ଡ କରିଦେବି ଏଇଠି। ଆପଣମାନଙ୍କୁ କ'ଣ କେମିତି ଲାଗିଲା କହିବେ। ଆଉ ମନଟା ତ ଆଜି ଜମାରୁ ବି ଭଲ ନାହିଁ, ଖାଲି ବି ଏଇନା ଗୋଟେ ସର୍ଟ ଭିଡ଼ିଓ ଦେଇଦେଇଛି। ଦେଖନ୍ତୁ କ'ଣ କେମିତି ଲାଗୁଛି କୁହନ୍ତୁ। ଆଉ ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Bye bye. ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବର, ମାନେ ସବସ୍କ୍ରାଇବର କରିନାହାନ୍ତି, ପ୍ଲିଜ୍ କରିଦେବେ। ବେଲ୍ ଆଇକନ୍ କ୍ଲିକ୍ କରିବେ, ମୋ ନୂଆ ନୂଆ ଭିଡ଼ିଓ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖିପାରିବେ। ସେତିକି ସପୋର୍ଟ କରନ୍ତୁ। ଆଉ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମାନେ ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ। ଯଦି କିଛି ଭୁଲ ହେଉଛି ତାହେଲେ କହିଦିଅନ୍ତୁ, ମନରେ କିଛି ଦୁଃଖ ନ ରଖନ୍ତୁ। ଆଉ କେବେ ମାନେ ଏମିତି ଟିକେ ଟିକେ ଆଉ ମନରେ ଏମିତି ରାଗ ରଖି କେତେ ମୋ ଭିଡ଼ିଓ କିଏ ଦେଖିବେନି ହେଲା। ଯଦି ଖୁସିରେ ଥିବେ ତାହେଲେ ଦେଖିବେ, କାହିଁକିନା ମୁଁ ସବୁବେଳେ ଖୁସିରେ ହିଁ ଏନ୍ଜୟ କରିବାକୁ ଚାହେଁ, ଦୁଃଖରେ ନୁହଁ। ଠିକ୍ ଅଛି, ଆସନ୍ତୁ, ବାଏ ବାଏ, ରହୁଛି। ଆଜି ମୋ ଭିଡ଼ିଓଟା ଏଠି ଏଣ୍ଡ ହେଲା। ବାଏ। କାଲି ଆଉ କିଛି ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ପୁଣି ଆସିବି, ଆପଣ ଦେଖିବେ। ଆଜି ତ କାହିଁ ଶୀତ କୁଆଡ଼େ ପଳେଇଛି, ମୋତେ ଖାଲି ବହୁତ ଗରମ ଆଜି ଲାଗୁଛି। ଆଉ ମୁଁ ରଖୁଛି ଭିଡ଼ିଓ ଏଣ୍ଡ ଏଇଠି।